ମୋର ସତେ ଗଲା ଲଖି ଗୀତେ ଭାସେ ଗୀତେ ଭାସେ ରହିତା ପରେ ପାର। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। କର୍ଣ୍ଣାଟକ ରାଜ୍ୟ ମୋର ଘର, ବିକ୍ରମସେନ ମୋ ପିଅର, ବିକ୍ରମସେନ ମୋ ପିଅର। ଶୁଣିଲ, ଶୁଣିଲ ତ ଯୁବକ ମୋ ପରିଚୟ?
ଆରେ, କେବେ କଣ ତୁମେ ଯୁବକ ଦେଖିନ?
ନା ନା, କେବେ ମଧ୍ୟ ଦେଖିନି। ପ୍ରଥମ ଥର ବା ତମ ପରି ସୁନ୍ଦର ଯୁବକଟେ ଦେଖିଦେଉଛି।
ଆଚ୍ଛା, ପ୍ରଥମ ଥର ପାଇଁ ଦେଖିଲ?
ହଁ।
ସେଥିପାଇଁ ତ ଧକ୍କା ଦଉଛ।
ନା ତ, ମୁଁ ତମକୁ କେତେବେଳେ ଧକ୍କା ଦେଲି ଯେ?
ଆଉ ଲୁଚି ଲୁଚି ଦେଖୁଛ। ଆରେ, ମୁଁ ତୁମ ପରିଚୟ ଦେଲି, ତୁମେ ମତେ ତୁମ ପରିଚୟ ଦେଲ।
ହଁ।
ତମେ ସେଠି ଜାଣିଛ ଏ? ତାହେଲେ ତୁମ ରାଜ୍ୟ ହଉଛି କର୍ଣ୍ଣାଟକ?
ହଁ।
ଆଉ ତୁମ ବାପାଙ୍କ ନାମ ହଉଛି ବିକ୍ରମସେନ?
ହଁ।
ହେଲେ?
ହେଲେ ପୁଣି କଣ?
ଏ ଯାଏ ତୁମ ନାଟ ତ ମତେ କହିଲନି।
ନା ନା, ମୁଁ ଅପରିଚିତ ମଣିଷକୁ ମୋ ନିଜ ନାଁଟା ଜଣେଇବା ଉଚିତ ହବନି।
ଆଚ୍ଛା, ମୁଁ ଅପରିଚିତ ମଣିଷ?
ହଁ।
କିଏ କହିଲେ ମୁଁ ଅପରିଚିତ ମଣିଷ ବୋଲି?
ଆରେ, ମୁଁ ତ ଆଜି ତମକୁ ପ୍ରଥମ ଦେଖିଛି। ତମ ପରିଚୟ ସିନା କହିଦେଲ, କିନ୍ତୁ କେବେ ତ ତମକୁ ଦେଖିନଥିଲି ନା।
ଆଚ୍ଛା, ତାହେଲେ ମତେ ପରିଚୟ ମାଗୁଥିଲ କାହିଁକି? ଯଦି ତୁମେ ମତେ ଅପରିଚିତ ମଣିଷ ବୋଲି ଭାବୁଥିଲ, ତ ସଖୀଙ୍କ ହାତେ କାହିଁକି ପରିଚୟ ମାଗିବାକୁ ପଠେଇଲ କହିଲ?
ହଉ ହେଲା ବାବା ହେଲା, ଆଉ ବେଶୀ କହିଯାଉନି। ତାହେଲେ ମୋ ନାଁଟା ଶୁଣିବ?
ଆରେ, ଶୁଣିବାକୁ ଚାହୁଁଛି।
ସତ କହିବାକୁ ଗଲେ ମୋ ନାଁଟା ହେଉଛି ମୋ ନାଁଟା ହେଉଛି ପ୍ରାର୍ଥନା।
ତୁମ ନାମଟା ହଉଛି? କଣ କହିଲ, କଣ କହିଲ?
ଶୁଣିଲନି?
ଆରେ, ଆଉ ଥରେ କୁହ।
ଆରେ, ମୋ ନାଁଟା ହେଉଛି ପ୍ରାର୍ଥନା।
ପ୍ରାର୍ଥନା?
ହଁ।
ଏ ପ୍ରାର୍ଥନା, ସତରେ ତୁମ ନାଁଟା ନା ବହୁତ ସୁନ୍ଦର।
କଣ କହିଲ? ମୋ ନାଁଟା ତମକୁ ସୁନ୍ଦର ଲାଗିଲା?
ଆରେ ହଁ, ଆଉ ତୁମ ନାଁଟା ଯେମିତି,
ଆଚ୍ଛା,
ଠିକ ତୁମେ ଦେଖିବାକୁ ସେମିତି। ସତରେ ସେ ତୁମ ସୁନ୍ଦର ଆଖି, ସେ ତୁମ ଚୋରା ଚାହାଣୀ, ସେ ତୁମ ଗୋଲାପି ଗୋଲାପି ଓଠ, ସତରେ ପ୍ରାର୍ଥନା, ତୁମେ ଦେଖିବା ପାଇଁ ବହୁତ ସୁନ୍ଦର।
ଏ ମା, ଏ କଥା ତମ କହୁଛ, ମୁଁ ଦେଖିବାକୁ ସୁନ୍ଦର?
ଆରେ ହଁ, ମୋ କଥା ତୁମକୁ ବିଶ୍ୱାସ ହଉନି? ଯଦି ମୋ କଥା ତୁମକୁ ବିଶ୍ୱାସ ହଉନି, ଯାଅ ପଚାରିକି ଦେଖ, ତାପରେ ଜାଣିବ ମୁଁ ସତ କହୁଛି ନା ମିଛ କହୁଛି।
ନା ମ, ମୋ ବାପା କଣ ପାଇଁ ପଚାରିଲି ଯେ? ତମେ ଯଦି କହିଦେଉଛ ମୁଁ ଦେଖିବାକୁ ସୁନ୍ଦର, ବାସ୍ ସେତିକି ହିଁ।
ପ୍ରାର୍ଥନା, ଜାଣିଛ?
କଣ?
ଏ
ହଁ।
ପ୍ରାର୍ଥନା, ଜାଣିଛ?
କଣ?
ସେ ଦେଖିଲ, ସେ ଦେଖିପାରୁଛ?
ନା ତ।
ଦେଖିପାରୁନ? ଠିକ ସେ ଦେଖିଲ?
ନା ତ, କିଛି ଦେଖାଯାଉନି।
କିଛି ବି ଦିଶୁନି?
ନା।
ଆରେ, ସେ ହଉଛି ଆମ ଶିବ ମନ୍ଦିର।
ଆରେ ହଁ ତ।
ମୁଁ ତ ଆସିଥିଲି ଶିବ ମନ୍ଦିରକୁ।
ହଁ।
ମୋ ପରିଚୟ ମଧ୍ୟ ମୁଁ ଦେଇଦେଲି, ଆଉ ତୁମ ପରିଚୟ ମଧ୍ୟ ମୋତେ ଦେଇଦେଲ।
ହଁ ତ।
ତ ଏଠି ମୋର କ'ଣ କାମ କହିଲ? ମୋତେ ଯିବା ପାଇଁ ଦିଅ।
କଣ କହିଲ? ଏଇ କ୍ଷଣି ତମେ ଚାଲିଯିବ?
ଆରେ ମୁଁ କ'ଣ କରିବି?
ଦେଖ, ପ୍ରଥମ ଥର ପାଇଁ ତମ ସହିତ ସାକ୍ଷାତ ହେଇଛି, ଆଉ ତମେ ମୁଁ ମଧ୍ୟ ଆସିଥିଲ ଶିବ ମନ୍ଦିରକୁ, ମୁଁ ମଧ୍ୟ ଆସିଥିଲି। ହେଲେ ମୁଁ ଜାଣିନଥିଲି ଯେ ଏଇଟା ମଧ୍ୟ ତୁମ ରାଜ୍ୟର ସୀମାନ୍ତର ବୋଲି।
ଆଚ୍ଛା, ତୁମ ରାଜ୍ୟର ବି ସୀମାନ୍ତର ଏଇଟା?
ହଁ।
ତା ମାନେ ତୁମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ହଁ ତ।
ହେଲେ ପ୍ରାର୍ଥନା, ଦେଖ, ମୋ ପାଖରେ ସମୟ ନାହିଁ। ଏଇଟା ଠିକ ହବ କି ମୋତେ ଏବେ ଯିବା ପାଇଁ ଦିଅ।
କଣ କହିଲ? ଏଇ କ୍ଷଣି ତମେ ଚାଲିଯିବ?
ଆଉ କ'ଣ କରିବି ଏଠି?
ହେଲେ ଆହୁରି କିଛି ସମୟ ଏଠି ରହିଯାଉନ।
ଆଉ କିଛି ସମୟ? ଆଉ କିଛି ସମୟ ରଖି ଏଠି ମୁଁ କ'ଣ କରିବି କହିଲ?
କାହିଁକି ନା ତମକୁ ନା ଗୋଟେ ଜରୁରୀ କଥାଟା କହିବି ବୋଲି ଭାବୁଛି ଯେ।
ମତେ କଥା ଟିକେ କହିବ?
ହଁ।
ଆଉ କ'ଣ କହିବ ଯେ? ପରିଚିତ ଦେଇଦେଲ, ଆଉ କ'ଣ ବାକି ରହିଗଲା?
କାହିଁକି ନା ଆହୁରି ପୁଣି କିଛି କହିବାର ଅଛି।
ଆହୁରି ପୁଣି କିଛି କହିବାର ଅଛି?
ହଁ।
ତାହେଲେ କହିଲ, ଶୀଘ୍ର ଶୀଘ୍ର କୁହ।
ଇମା, ହେଲେ ମୁଁ ଝିଅ ପିଲାଟେ, ପ୍ରଥମେ ୟାଙ୍କୁ କେମିତି କହିଦେବି? ସେ ଯଦି କହିଦିଅନ୍ତେ ତାଙ୍କ ମନରୁ ଖୋଲିକି, ତାହେଲେ ଭଲ ହୁଅନ୍ତା ନା। ଏ
ହଁ।
ସତରେ ସତରେ ତମେ କିଛି କହିବାକୁ ଚାହୁଁନା?
ତାହେଲେ ଶୁଣିବ ପ୍ରାର୍ଥନା।
କଣ? ହଁ, କଣ କହିବ କହୁନ।
କହିଦେ ତୁ, କହିଦେ ତୁ ଆଲୋ ହସିନା।
ହଁ।
ପ୍ରାର୍ଥନା।
ହଁ।
କରିଣି ଆଖି ତ ନେନା। ସତ କହୁଛି ମୁଁ, ସତରେ ପ୍ରାର୍ଥନା। କହିଦେ ତୁ, କହିଦେ ତୁ ଆଲୋ ହସିନା, କହିଦେ ତୁ, କହିଦେ ତୁ ଆଲୋ ହସିନା। ପ୍ରାର୍ଥନା, ପ୍ରାର୍ଥନା। କରିଣି ଆଖି ତ ନେନା, ରୂପରେ ଲାଗୁ ଚନ୍ଦ୍ରମା। କରିଣି ଆଖି ତ ନେନା, ରୂପରେ ଲାଗୁ ଚନ୍ଦ୍ରମା। ସ୍ୱର୍ଗର କିପରି ତୁଲ ମୁଝେ ଜାଣେ ନା, ସ୍ୱର୍ଗର କିପରି ତୁଲ ମୁଝେ ଜାଣେ ନା, କହିଦେ କହିଦେ ହସିନା। ଏ ପ୍ରାର୍ଥନା।
ହଁ।
କରିଣି ଆଖି ତ ନେନା, ରୂପରେ ଲାଗୁ ଚନ୍ଦ୍ରମା। କରିଣି ଆଖି ତ ନେନା, ରୂପରେ ଲାଗୁ ଚନ୍ଦ୍ରମା। ପ୍ରାର୍ଥନା।
କଣ?
ଆରେ ତୁମେ ଏତେ ସୁନ୍ଦର ନୃତ୍ୟ କରିବେ ଜାଣିଛ?
ହଁ।
ସତରେ ପ୍ରାର୍ଥନା, ଜାଣିଛ?
କଣ?
ରୂପରେ ଲାଗୁଛୁ ତୁଲ ରାଜ ଖଜିନା, ରାଜ ଖଜିନା। କହିଦେ ତୁ, କହିଦେ ତୁ ଆଲୋ ନବୀନା, ଆଲୋ ନବୀନା।
ଆଖି ତ ନେନା ରୂପରେ ଲାଗୁ ଚନ୍ଦ୍ରମା, କରିଣୀ ଆଖି ତ ନେନା ରୂପରେ ଲାଗୁ ଚନ୍ଦ୍ରମା।
ଏ ତମକୁ ଏମିତି ଟିକେ ଛୁଇଁଦେଲେ ମତେ କାହିଁକି ଏମିତି ରାଗି ଯାଉଛ?
ଅଚୁଣା ଅପରୁଷ।